ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ନ୍ୟୁଜ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଚିଟ୍ ଫଣ୍ଡ ଜମାକାରୀ ଯେଉଁମାନେ କ୍ଷତିଗ୍ରସ୍ତ, 40 ଲକ୍ଷ ଜମାକାରୀଙ୍କୁ ମିଳିବ ସହାୟତା ବା କ୍ଷତିପୂରଣ। ଏ କଥା ସରକାର କହିନାହାନ୍ତି। ସରକାରକୁ ଆସିବା ପୂର୍ବରୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ସୂଚନା ଦେଇଥିଲା। ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ, ଅର୍ଥାତ୍ ବିଜେପି ସରକାର ରାଜ୍ୟରେ ପ୍ରତିଷ୍ଠା ହେବାର ଗୋଟିଏ ବର୍ଷ ପୂରଣ ହେବ ଜୁନ 22 12ରେ। ଏହାର ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ସୂଚନା ଦେଇଛନ୍ତି ଯେ 40 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସେମାନଙ୍କ କ୍ଷତିପୂରଣ ମିଳିବ। କିନ୍ତୁ କଥାଟାକୁ ଏତେ ସହଜରେ କ୍ଷତିଗ୍ରସ୍ତ ଜମାକାରୀମାନେ ଗ୍ରହଣ କରିପାରିନାହାନ୍ତି। ତା କାରଣ ହେଉଛି ଯେ ଗୋଟିଏ ବର୍ଷ ବିତିବାକୁ ଯାଉଛି ବା ଶେଷ, ଗୋଟିଏ ବର୍ଷ ଶେଷ ହେବାକୁ ଯାଉଛି, କାହିଁକି ଏତେ ବିଳମ୍ବ ହେଲା? ପୂର୍ବ ସରକାର ନବୀନ ବାବୁଙ୍କ ସରକାର ସମୟରେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲାବେଳେ 2000ରୁ 2012 ଯାଏ ଚିଟ୍ ଫଣ୍ଡ କମ୍ପାନୀ ମାନେ ଲୁଟି ଚାଲିଲେ ଏବଂ ପାଖାପାଖି 40 ଲକ୍ଷ ଜମାକାରୀ କୁ ଠକିଲେ। ଏଥିରେ ନେତା ମନ୍ତ୍ରୀ ମଧ୍ୟ ସାମିଲ ରହିଲେ, ବିଧାୟକ ରହିଲେ ବୋଲି ଅଭିଯୋଗ ହେଲା ଏବଂ ଜଣା ସିବିଆଇ ମଧ୍ୟ ତଦନ୍ତ କଲା, କ୍ରାଇମ ବ୍ରାଞ୍ଚ ତଦନ୍ତ କଲା। ଏତେ ପରେ ବି କିଛି କମ୍ପାନୀର ଜମି ବାଜ୍ୟାପ୍ତ ହେଇଛି, ସମ୍ପତ୍ତି ଜବତ ହେଇଛି, କିନ୍ତୁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସେମାନଙ୍କର କ୍ଷତିପୂରଣ ଦେବାରେ ପୂର୍ବର ନବୀନ ସରକାର ଯେଭଳି ଭାବେ କଥା ଦେଇ କଥା ରଖିପାରିଲେ ନାହିଁ ବା ସେମାନଙ୍କୁ କ୍ଷତିପୂରଣ ଦେଲେ ନାହିଁ। କର୍ପସ ପାଣ୍ଠି ଗଠନ କଲେ 300 କୋଟିର, କିନ୍ତୁ କ୍ଷତିଗ୍ରସ୍ତ ଜମାକାରୀମାନେ ସେମାନଙ୍କର କ୍ଷତିପୂରଣ ପାଇଲେ ନାହିଁ। ଗୋଟିଏ ବର୍ଷ ମୋହନ ସରକାରର ହେବାକୁ ଯାଉଛି, ପୂରଣ ହେବାକୁ ଯାଉଛି। ଏହି ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଆମେ ବା ଆମ ସରକାର କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କର କ୍ଷତିପୂରଣ ଦିଆଯିବ। ଲୋକଙ୍କର ପ୍ରଶ୍ନ ହେଉଛି, ମନମୋହନ ସାମଲ ବିଜେପି ଦଳର ରାଜ୍ୟ ସଭାପତି, ସେ ସରକାର ନୁହନ୍ତି ବା ସରକାରର କୌଣସି ଭୂମିକାରେ ନାହାନ୍ତି। ସେ ମନ୍ତ୍ରୀ ନୁହନ୍ତି କି ମୁଖ୍ୟମନ୍ତ୍ରୀ ନୁହନ୍ତି। ତାଙ୍କର ଏଇ ଘୋଷଣାଟି ସତରେ କଣ କାର୍ଯ୍ୟକାରୀ ହେବ କି? ସତରେ 40 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ କ୍ଷତିପୂରଣ ପାଇବେ କି? ଆଉ କେତେ ଦିନ ପରେ ମିଳିବ? କାହିଁକି ସରକାରଙ୍କ ପ୍ରତିନିଧି ଭାବରେ କେହି ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି? କେବଳ ମନମୋହନ ସାମଲ ମହୋଦୟ ଏଭଳି ସୂଚନା ଦେବାର କାରଣ କଣ ନା ସରକାରଙ୍କର ଗୋଟିଏ ବର୍ଷ ପୂରଣ ହେବାକୁ ଯାଉଛି। ନିର୍ବାଚନୀ ଇସ୍ତାହାରରେ ବିଜେପି କହିଥିଲା ଯେ ଜମାକାରୀ, କ୍ଷତିଗ୍ରସ୍ତ ଜମାକାରୀ ଯୋଉ ଚିଟଫଣ୍ଡର, ତାଙ୍କୁ କ୍ଷତିପୂରଣ ଦେବ। ତାହାକୁ ପାଳନ କରିବାକୁ ଯାଇ ଏଭଳି ଗୋଟିଏ ସୂଚନା ଦେଇଛନ୍ତି କି ମନମୋହନ ସାମଲ? ମନମୋହନ ବାବୁ ନିର୍ବାଚନ ସମୟରେ ଯେଉଁ ଯେଉଁ କଥା କହିଥିଲେ, ତାହା କେତେ ପାଳନ କରିଛନ୍ତି? ରତ୍ନ ଭଣ୍ଡାରର ଚାବି ପ୍ରସଙ୍ଗକୁ ଉଲ୍ଲେଖ କରୁନାହାନ୍ତି କାହିଁକି? କାହିଁକି ରାଜ୍ୟରେ ଚାଲିଥିବା ଦୁର୍ନୀତି, ଖଣି ଅଞ୍ଚଳ ଏବଂ ଏପରିକି ଲଘୁ ଖଣିଜ ସମ୍ପଦ ଅଞ୍ଚଳରୁ ଯେଉଁ ଲୁଟ୍ ଚାଲିଛି, ସେ ସମ୍ପର୍କରେ ଲୁଟ୍ ବନ୍ଦ ପାଇଁ କାହିଁ କିଛି କହୁନାହାନ୍ତି? ଭଲ କଥା, ଏହା ଗୋଟିଏ ସୂଚନା ଯେ ମନମୋହନ ବାବୁ ଏଭଳି ସୂଚନା ଦେଇଛନ୍ତି ଯେ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ କ୍ଷତିପୂରଣ ମିଳିବ। କେହି କେହି କହୁଛନ୍ତି ପର୍ବତରେ ପଦ୍ମ ଫୁଟିବ ଏହା ହେଲେ, ଅର୍ଥାତ୍ ମନମୋହନ ବାବୁଙ୍କର ପ୍ରତିଶ୍ରୁତି ଯଦି ପାଳନ ହୁଏ, ସରକାର ଯଦି ସେଭଳି ପାଳନ କରିପାରନ୍ତି, ତେବେ ପର୍ବତରେ ପଦ୍ମ ଫୁଟିବ ବୋଲି ଜାଣନ୍ତୁ। ଯେଭଳି ଦୁର୍ନୀତିର ଶେଷ ବୋଲି, ଦୁର୍ନୀତିର ଯୁଗ ଶେଷ ବୋଲି କହିଲେ ଲୋକ କେହି ବିଶ୍ୱାସ କରିବେ ନାହିଁ। କାରଣ ସରକାରଙ୍କ ଯେଉଁ ସରକାର ଆସେ, ସବୁ ସରକାର କହନ୍ତି ଆମ ସରକାର ସ୍ୱଚ୍ଛ ସରକାର, ଦକ୍ଷ ସରକାର, ଲୋକଙ୍କର ସରକାର। କିନ୍ତୁ ସରକାର ଆସିବା ପରେ ତାଙ୍କର କାର୍ଯ୍ୟଧାରା ପ୍ରମାଣିତ କରେ। କେଉଁଠି ଜମି ହଡ଼ପ ତ କେଉଁଠି ଲୁହାପଥର ହଡ଼ପ, କେଉଁଠି କ୍ରୋମାଇଟ୍ ହଡ଼ପ, କେଉଁଠି ବାଲି, କେଉଁଠି ମାଟି ହଡ଼ପ ଚାଲିଛି ଏବଂ ସେଥିରେ ସରକାରଙ୍କର, ସରକାରୀ ଦଳର ନେତାଙ୍କର ସମ୍ପୃକ୍ତି ଥାଏ ବୋଲି ଜଣାପଡ଼େ। ଆମେ ଶେଷରେ ଗୋଟିଏ କଥା କହିବୁ ଯେ ମନମୋହନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କେବେ କାର୍ଯ୍ୟକାରୀ ହେବ, ସରକାର କେବେ ଏ ସମ୍ପର୍କରେ ଘୋଷଣା କରିବେ? ଏହା 40 ଲକ୍ଷ ଜମାକାରୀଙ୍କୁ ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ପଦକ୍ଷେପ ନେବେ, ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ମନମୋହନ ବାବୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ ତାହା ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ପୂର୍ବ ସରକାର ଠକିଥିଲା, ବର୍ତ୍ତମାନ ସରକାର ଠକିବ ନାହିଁ ବା ଠକିବା ପାଇଁ ଉଦ୍ୟମ କରୁନାହିଁ ବୋଲି ସ୍ପଷ୍ଟ ହେବ। ଧନ୍ୟବାଦ ସହ ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।